ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଜାମିନ ମିଳିବ କି ନାହିଁ ଯେତିକି ଚର୍ଚ୍ଚାରେ ନାହିଁ, ତଦନ୍ତକାରୀ ଅଧିକାରୀଙ୍କ ଇତିହାସ ଓ ରାଜନୀତି ନେଇ ତାଠାରୁ ଅଧିକ ଚର୍ଚ୍ଚା ଚାଲିଛି। ବିଶେଷ କରି ଏନ୍ସିପି ନେତା ନବାବ ମଲିକ ଓ ଏନ୍ସିବି ଅଧିକାରୀ ସମୀର ୱାଙ୍ଖେଡେଙ୍କ ପରିବାର ମଧ୍ୟରେ ବୟାନବାଜି ଆଜି ଶୀର୍ଷକୁ ପହଞ୍ଚିଛି। ସମୀର ଜଣେ ମୁସଲିମ ଓ ସେ ମିଥ୍ୟା ଜାତିଗତ ପ୍ରମାଣପତ୍ର ଦେଇ ଚାକିରି ହାତେଇଛନ୍ତି ବୋଲି ନବାବ ମଲିକ ଗୁରୁତର ଅଭିଯୋଗ ଆଣିଛନ୍ତି। ନବାବଙ୍କୁ କୋର୍ଟର ଧମକ ଦେଇଛନ୍ତି ସମୀରଙ୍କ ପତ୍ନୀ। ସେପଟେ ଆର୍ୟନ ଖାନଙ୍କ ଜାମିନ ଶୁଣାଣି ଆଜି ବି ଶେଷ ହୋଇପାରିନି, ଏହା ଆସନ୍ତାକାଲି ପର୍ଯ୍ୟନ୍ତ ଘୁଞ୍ଚିଛି।
ଏନସିବି ଅଧିକାରୀ ସମୀର ୱାଙ୍ଖେଡେ ହିନ୍ଦୁ ନା ମୁସଲିମ? ଯଦି ସେ ମୁସଲିମ, ତେବେ ସେ ଦଳିତ କୋଟାରେ କେମିତି ଚାକିରି ପାଇଲେ? ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକ ଏନସିବି ଅଧିକାରୀ ସମୀର ୱାଙ୍ଖେଡେଙ୍କୁ ଏମିତି କିଛି ପ୍ରଶ୍ନ କରି ଘେରିଛନ୍ତି। କ୍ରୁଜ୍ ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନକୁ ଗିରଫ କରିବା ପରେ ସମୀରଙ୍କ ବିରୋଧରେ ଲାଞ୍ଚ ମାଗିବା ଅଭିଯୋଗ ଆସିଥିଲା। ଏବେ ସମୀରଙ୍କ ଧର୍ମ ଓ ତାଙ୍କ ଜାତିଗତ ପ୍ରମାଣପତ୍ରକୁ ନେଇ ଘେରିଛନ୍ତି ନବାବ ମଲିକ। ସମୀରଙ୍କ ପ୍ରଥମ ବିବାହର ନିକାହନାମା ଓ ଫଟୋ ଟ୍ୱିଟରରେ ସେୟାର କରିଛନ୍ତି। ନବାବ କହି ଆସୁଛନ୍ତି, ସମୀରଙ୍କ ନାଁ ହେଉଛି ସମୀର ଦାଉଦ ୱାଙ୍ଖେଡେ। ତାଙ୍କ ପିତା ମୁସଲିମ ମହିଳାଙ୍କୁ ବିବାହ କରିବା ପରେ ତାଙ୍କ ନାମ ସମୀର ଦାଉଦ ୱାଙ୍ଖେଡେ ହୋଇଛି। ସେ ବି ମୁସଲିମ ଧର୍ମ ଗ୍ରହଣ କରିଛନ୍ତି। ଏପରିକି ନିକାହ କରିଥିବା ମୌଲାନା ବି କହିଛନ୍ତି, ସମୀର ମୁସଲମାନ ନ ହୋଇଥିଲେ ନିକାହ ହୋଇପାରିନଥାନ୍ତା।
बिल्कुल, जो मैंने सर्टिफिकेट डाला है, निकाहनामा या बर्थ सर्टिफिकेट जो मैंने लोगों के सामने रखा है, अगर वो गलत साबित कर दें तो मैं राजनीति से छोड़ दूंगा, मंत्री पद छोड़ दूंगा और मैं नहीं कहता कि वो नौकरी छोड़ दें। कम से कम आके जनता से माफी मांग ले कि ये चीज सही है, मैंने उसे टेम्पर किया है। मैं उन्हें नौकरी से इस्तीफा दूं ये नहीं कहता, लेकिन नौकरी तो जाएगी कानून के तहत।
ସେପଟେ ସମୀର ୱାଙ୍ଖେଡେଙ୍କ ପରିବାର ନବାବ ମଲ୍ଲିକକୁ କୋର୍ଟକୁ ଟାଣିବାକୁ ଚେତାବନୀ ଦେଇଛନ୍ତି। ସମୀରଙ୍କ ପିତା ଧ୍ୟାନ ଦେବ ମାନିଛନ୍ତି କି ମଲ୍ଲିକ ଜାରି କରିଥିବା ନିକାନାମା ସତ୍ୟ ଅଟେ, ହେଲେ ସେ ଏବଂ ତାଙ୍କ ପୁଅ ସମୀର ହିନ୍ଦୁ ଅଟନ୍ତି। ସେପଟେ ସମୀର ୱାଙ୍ଖେଡେଙ୍କ ପତ୍ନୀ କ୍ରାନ୍ତି ରେଡକର କହିଛନ୍ତି, ହିନ୍ଦୁ ସ୍ପେଶାଲ ମ୍ୟାରେଜ ଆକ୍ଟ ଅନୁସାରେ ତାଙ୍କର ବିବାହ ହୋଇଛି ଏବଂ ସେମାନେ ହିନ୍ଦୁ। ପ୍ରଥମ ପତ୍ନୀଙ୍କୁ ବିବାହ ପରେ ମ୍ୟାରେଜ ରେଜିଷ୍ଟ୍ରେସନ କରାଯାଇଥିଲା। ଏପରିକି ଛାଡ଼ପତ୍ର ମଧ୍ୟ ଆଇନ ଅନୁସାରେ ହୋଇଥିଲା। ଯଦି ଧର୍ମ ପରିବର୍ତ୍ତନ ହୋଇଛି, ତାର ସାର୍ଟିଫିକେଟ ନବାବ ମଲ୍ଲିକ ଦେଖାନ୍ତୁ ବୋଲି ସେ ଚ୍ୟାଲେଞ୍ଜ ଦେଇଛନ୍ତି।
कि समीर वानखेड़े को ये पता था कि वो हिंदू हैं, इसके लिए उनको स्पेशल मैरिज एक्ट के अंडर शादी करनी है, वो उन्होंने की। उसके लीगल डॉक्यूमेंट्स हमने आपके सामने इधर रखे हुए हैं, ये आप भी देख सकते हैं, जहाँ पे दो लोग बालिग हैं, दोनों को पता है अपने रिलीजन अलग है, दोनों ने अगर साइन किया है तो फर्जीवाड़ा कहाँ हुआ? उन्होंने किसको फंसाया? समीर वानखेड़े ने किसको फंसाया? तो ये साफ साफ लिखा है यहाँ पर कि वो हिंदू हैं।
ସେପଟେ ଆଜି ବି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଜାମିନ ଶୁଣାଣି ଶେଷ ହୋଇପାରିନାହିଁ। କାଲି ଦିନ 2:30ରେ ପୁଣି ବମ୍ବେ ହାଇକୋର୍ଟରେ ଶୁଣାଣି ହେବ। ଆଜି ବି ଆର୍ୟନକୁ ଜେଲରେ ରହିବାକୁ ପଡ଼ିବ। ଆଜି ଆର୍ୟନଙ୍କ ଓକିଲ ମୁକୁଲ ରୋହତଗି କୋର୍ଟରେ ପକ୍ଷ ରଖି କହିଥିଲେ, ଆର୍ୟନକୁ ଗିରଫ କରିବାର ଆଧାର କ'ଣ ତାହା ଏନସିବି ସ୍ପଷ୍ଟ କରିନାହିଁ, ତେଣୁ ତାଙ୍କୁ ବେଲ୍ ମିଳୁ। ଆଜି କୋର୍ଟ କାର୍ଯ୍ୟ ଶେଷ ହେବାରୁ ମାମଲାର ଶୁଣାଣି କାଲି ପର୍ଯ୍ୟନ୍ତ ଘୁଞ୍ଚିଛି।
See, the arguments of all the three accused, accused number 1, 2 and 3 are concluded already today, and the ASG is yet to argue, which is kept for further arguments tomorrow at same time after 3 p.m.
Mohan ji ने जो भी बात की है, हमारा भी है साथ में, मेरे कलीग भी साथ में है, they all together and will be arguing in those aspects. It's too early to say anything, but let's hope for the best. Keep fingers crossed.
ଦିନେ ନବାବ ମଲ୍ଲିକଙ୍କ ଜ୍ୱାଇଁ ଡ୍ରଗ୍ସ ମାମଲାରେ ଗିରଫ ହୋଇଥିଲେ। ତାଙ୍କୁ ସମୀର ଗିରଫ କରିଥିବାରୁ ନବାବ ମଲ୍ଲିକ ଆକ୍ରୋଶ ରଖି ସମୀରକୁ ଟାର୍ଗେଟ କରୁଥିବା ତାଙ୍କ ପରିବାର କହିଛନ୍ତି। ସେପଟେ ଡ୍ରଗ୍ସ କେସ୍ ପାଇଁ ଲାଞ୍ଚ ମାମଲାରେ ସମୀରଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ବିଭାଗୀୟ ଭିଜିଲାନ୍ସର 5 ଜଣିଆ ଟିମ୍ ତାର କାର୍ଯ୍ୟ ଆରମ୍ଭ କରିଛି। Bureau report, News 7।